ସବୁଠୁ ବଡ଼ କଥା ହେଲା, ଯଦି ରେସ୍ପଣ୍ଡ ମିଳିଛି, ପିଲା ଭରସା କରିକି OAS foundation ବ୍ୟାଚ୍ରେ ଯେଉଁ ଜଏନ୍ କରୁଛନ୍ତି ଆମର, ଧନ୍ୟବାଦ ଭରସା ପାଇଁ। ସବୁ ଏଡେ ଏଡେ ଇନଷ୍ଟିଚ୍ୟୁଟ୍ ଅଛି, ଲକ୍ଷେ 40 ଦେଇକି ପିଲା କାନ୍ଦୁଛନ୍ତି। ଦିଲ୍ଲୀ ବାଲା ଆସି ପଢ଼େଇ ଦେଇ ଯାଉଛନ୍ତି, ପିଲା ପଛରେ ବସି କୋଣରେ କିଏ ଜାଣିପାରୁନାହାନ୍ତି। ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel Gadha Method. ମୁଁ ଗୋଟେ ଛୋଟିଆ ଇନଫର୍ମେସନ୍ ଦେବା ପାଇଁ ଆସିଛି। ଆମର writing batch, OAS 2023 mains writing batch, GS, English, Odia ଆଉ SS start ହେଇଯାଇଛି। ଆଉ ଟାଇମ୍ ନାହିଁ ତୁମ ପାଖରେ। ଏବେଠୁ ଯଦି ତୁମେ ରାଇଟିଂ ନ ଲେଖିବ, ତାହେଲେ 20-30ଟା ଟେଷ୍ଟ ଦେଇପାରିବନି। ଆମେ କ'ଣ କରୁଛେ ନା, ଫାଷ୍ଟ ଦୁଇଟା ଟପିକ୍ର ଦେଉଛେ, ତାପରେ ଦୁଇ ଚାରିଟା ଟପିକ୍ର ଦେବା, ତାପରେ ପୁରା ମର୍ଜ କରିକି ଫୁଲ୍ ଲେନ୍ଥ ଦେବା। ତିନିଟା ଲେୟାରରେ ଟେଷ୍ଟ କରିବା ଆମେ। ତା ସହିତ ମଡ଼େଲ ଆନ୍ସର୍ ବି ଦେଇଯିବା। ଯଦି ତାପରେ ମୁଁ ଭାବୁଛି କାହାର ଡାଉଟ୍ ରହିବନି। ଯଦି ବି ରହିଲା, ତାହେଲେ ଯେଉଁ କ୍ଲାସ୍ ଚାଲିଛି କିମ୍ବା ଡାଇରେକ୍ଟ କଣ୍ଟାକ୍ଟରେ ଆମେ ଅଛୁ, ଆପଣମାନେ ଆପଣଙ୍କର ଡାଉଟ୍ କ୍ଲିୟର କରିପାରିବେ। ଇଏ ହେଉଛି ପ୍ରପର we, କେମିତି ତୁମେ ଲେଖିବ ଆଉ ମ୍ୟାକ୍ସିମମ୍ ମାର୍କ ପାଇବ। ବହୁତ ପିଲାଙ୍କର ପ୍ରୋବ୍ଲେମ୍ ଥିଲା ଯେ ସାର୍, ଆମେ ଓଡ଼ିଆରେ ଦେଉଛୁ ଟେଷ୍ଟ, ଆମେ ଓଡ଼ିଆରେ ବି କୋଶ୍ଚିନ୍ସ ଦେଉଛେ, ଇଂଲିଶରେ ବି କୋଶ୍ଚିନ୍ସ ଦେଉଛେ। ପ୍ରଥମେ ପଡ଼ିଛି "Discuss the concept of a basic structure", Supreme Court ଦ୍ୱାରା ପ୍ରତିପାଦିତ ଭାରତୀୟ ସମ୍ବିଧାନର ମୌଳିକ ସଂରଚନା। ଡିଟେଲ ଓଡ଼ିଆ ଆଉ ଇଂଲିଶରେ କୋଶ୍ଚିନ୍ସ ଦେଉଛେ, ପ୍ଲସ୍ ପିଲା ଓଡ଼ିଆରେ ଲେଖିକି ଦେଉଛନ୍ତି, ଆମେ ଭେରିଫାଏ କରୁଛେ। ତା ସହିତ ଆମେ ସଲ୍ୟୁସନ୍ ମଡେଲ ଆନ୍ସର ବି ଦେଉଛେ। ଦେଖନ୍ତୁ ମଡେଲ ଆନ୍ସର ଆମର ଇଏ ହେଉଛି। ଆମର ଇଣ୍ଡିଆନ୍ ପଲିଟି ଫାର୍ଷ୍ଟ ସେଟ୍ ଯାଇଥିଲା, ତାର ମଡେଲ ଆନ୍ସର। ମଡେଲ ଆନ୍ସରରେ ଆମେ କ'ଣ କରୁଛେ? "Discuss the concept of a basic structure" ଯେଉଁଟା ଥିଲା, ତାର ଆନ୍ସର ପୁରା ଡିଟେଲ ଲେଖିକି ଦେଇ ଦେଉଛେ। ସେମ୍ ପାଟର୍ନ ଜୋଗ୍ରାଫି ବଗେରାର ଆମେ ଡାଇଗ୍ରାମ କରିକି ଦେଇଦେବା। ବାକି ଯାହାର ଡାଇଗ୍ରାମ ଦରକାର, ତାକୁ ଡାଇଗ୍ରାମ ପକେଇ ବି ଦେଇଦେବା। ଆପଣଙ୍କୁ ଆଉ ଏକ୍ସଟ୍ରା ମେହନତ କରିବାକୁ ପଡ଼ିବନି। ଲୋକ କ'ଣ କରନ୍ତି ନା, ମଡେଲ ଆନ୍ସରର କନସେପ୍ଟ ଦେଇଦିଅନ୍ତି, ଏଇଟା ଲେଖ, ସେଇଟା ଲେଖ। ଆମେ କନସେପ୍ଟ ଦଉନେ, ପୁରା ଲେଖିକି ଦେଇ ଦଉଛେ। ପୁରା ଦେଖ, କ୍ୱେଶ୍ଚିନ୍ ଆନ୍ସର 1, ଆନ୍ସର 2 ପୁରା ଲେଖିକି ଦେଇ ଦଉଛେ। ଯଦି ପୁରା ବେସିକ୍ ପିଲା କିଛି ଜାଣିନଥିବ ବି ରାଇଟିଂ ବ୍ୟାଚ୍ ଷ୍ଟାର୍ଟ କଲା, ସବୁଠୁ ପ୍ଲସ୍ ପଏଣ୍ଟ କ'ଣ ଜାଣିଛନ୍ତି? ବିନା ପଢ଼ିକିନା ଆପଣ ଯେଉଁ 45ଟା ସେଟ୍ ଦେବେ, ତାର ଆନ୍ସର ସହିତ କୋଶ୍ଚିନ୍ ଆପଣ ପ୍ରିପେୟାର କରିଦେଲେ, ଏଠୁ ଡାଇରେକ୍ଟ କୋଶ୍ଚିନ୍ ଯଦିଓ ବି ଡାଇରେକ୍ଟ ବି ନ ପଡ଼ିଲା, ଇନଡାଇରେକ୍ଟଲି ପଡ଼ିଲା, ତମେ ଆକୁ ଲିଙ୍କ କରିକି ଲେଖିପାରିବ, ଆରେ ମୁଁ ତ ଏଇଟା ପଢ଼ିଛି। ଗୋଟିଏ ସେଟ୍ ଦେଉଛେ, 2 ଦିନରୁ 3 ଦିନ ମଝିରେ ଗ୍ୟାପ୍ ଦେଉଛେ, ତାପରେ ତାର ସଲ୍ୟୁସନ୍ ଦେଉଛେ। ପିଲା ଯେଉଁଟା ଲେଖିକି ଦେଉଛନ୍ତି ତାକୁ ଭେରିଫାଏ କରୁଛେ, ମାର୍କିଂ କରୁଛେ, ଫିଡ଼ବ୍ୟାକ୍ ବି ଦେଉଛେ, ପ୍ଲସ୍ ଟ୍ରାଏ କରୁଛେ ଏମିତି ଆନ୍ସର ସିଟ୍ ଦେବା ପାଇଁ, ଆଉ ଚେଷ୍ଟା କରୁଛେ ଡିସ୍କସନ୍ ବି ନେବା ପାଇଁ, କ'ଣ କ'ଣ ତୁମେ ଲେଖିପାରିବ। ଏଇଟା ମିଳିଗଲେ ଡିସ୍କସନ୍ରେ ତୁମେମାନେ ବସିଲେ ଚଳିବ, ନ ବସିଲେ ଚଳିବ। ହଁ, ପର୍ସନାଲ ଡାଉଟ୍ ତୁମେମାନେ କ୍ଲିୟର କରିପାରିବ ଡିସ୍କସନ୍ରେ। ମୁଁ କ'ଣ କରୁଛି, କେମିତି କ'ଣ ରହିବ ମୋର ଧାରା, ମୋର କ'ଣ ଆଉ ହେଇପାରିବ, ମୋ ନିଜ କପି ଉପରେ ତୁମେ ଡିସ୍କସନ୍ କରିପାରିବ। ମୁଁ ଗୋଟେ ୱାନ୍ ଟୁ ୱାନ୍ ଡିସ୍କସନ୍ ପକେଇଥିଲି। ତ ଏମିତିଆ ପୁରା ଡିଟେଲ୍ ଆମମାନେ ଆ ଉପରେ ୱାର୍କଆଉଟ୍ କରୁଛେ। ତୁମେମାନେ ଜାଣିଛ, ମୁଁ କେଉଁ କାମ କରିବି ମାନେ କ୍ଲିଅର କାମ କରିବି। ମୋତେ ଅଧା କାମ ପସନ୍ଦ ନୁହେଁ, ମୁଁ ଶିଖିଛି। ଅଧା ଦେଇଦେବ, ଫାଳେ ପିଲା ଆଉ ଗୋଟେ ଯାଇ କେଉଁଠି ଖୋଜୁଥିବେ। ଆଉ ପିଲାଙ୍କୁ କହିଦେଲ ରାଇଟିଂ ଷ୍ଟାର୍ଟ କରିବା, ଟାଇମଲି ଷ୍ଟାର୍ଟ କରିବାନି। 14 ନଭେମ୍ବର ମାନେ 14 ନଭେମ୍ବର, 14 ନଭେମ୍ବର ସୁଦ୍ଧା କୋଶ୍ଚିନ୍ ପଡ଼ିଯାଇଛି। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଯାଇଛି ମକ୍ ଟେଷ୍ଟ 1। ଏଠି ପୁରା ଡିଟେଲ। ଏଇଟା ହେଉଛି ରାଇଟିଂ ସ୍କେଡ୍ୟୁଲ୍ ଆମର, କେଉଁ ଡେଟ୍ରେ କ'ଣ ପଡ଼ିବ ବୋଲି। ଏଇ ସ୍କେଡ୍ୟୁଲ୍ ହିସାବରେ ଯିବ। ଇଏ ନୁହଁ କି ଗୋଟାଏ ଡେଟ୍ ପଳେଇବ, ଆଉ ଗୋଟେ ଡେଟ୍ରେ ଆମେ କୋଶ୍ଚିନ୍ ଦେବା ଆଉ କପି ଦେବା। ଆମେ ପୁରା କ୍ୟାଲେଣ୍ଡରରେ ପକା, କାରଣ ଆମ ପାଖରେ ସମୟ ନାହିଁ। ପୁରା ଯେଉଁମାନେ ଦେଖ, 14 ନଭେମ୍ବର ଷ୍ଟାର୍ଟ, 14 ନଭେମ୍ବର ଫାର୍ଷ୍ଟ ସେଟ୍ ପଡ଼ିଛି। ଦେଖ, ସେକେଣ୍ଡ ସେଟ୍ କେବେ ପଡ଼ିବ? 18 ନଭେମ୍ବର। 18 ନଭେମ୍ବର କାହିଁକି ମୁଁ ଗ୍ୟାପ୍ ଦେଇ 4 ଦିନ? ଆଉ ତେଣୁ ପିଲାମାନେ, ଆଜି ହେଲା ଆମର 16 ନଭେମ୍ବର, ଆଉ 2 ଦିନ ହାତରେ ଆମେ ରଖିଛେ, କାରଣ ପିଲାମାନେ ଲେଖିକି ପଠେଇବେ, ତ ତା ଭିତରେ ଆମେ ଭେରିଫାଏ କରିବୁ, ତା ଭିତରେ ମଡ଼େଲ ଆନ୍ସର ବି ଦେବୁ। ତ ଏତିକି ପ୍ରୋସିଜିଅର ଆମକୁ ଟାଇମ୍ ଲାଗିବ। ତେଣୁ ଆମେ କେବେ ଢିଲା କରିବୁନୁ। ପୁରା ଡେଟ୍ ୱାଇଜ୍ ପଡ଼ିବ, କେବେ କ'ଣ କେଉଁ ଡେଟ୍ରେ ମଡ଼େଲ ଆନ୍ସର ଦିଆଯିବ, ସିଡ୍ୟୁଲ୍ ଆମର।
ଆମେ ଆଡ଼ୁ ସାଡ଼ୁ ଭଳିଆ କରିବୁନି କି କପି ଚେକ୍ କେଉଁ ରିସିପ୍ଟ ଲିଷ୍ଟ କରିବୁନୁ। ବାରମ୍ବାର ପିଲା ମେସେଜ୍ କରୁଥିବେ, କାଲି କ୍ଲାସ୍ ଅଛି, ଆଜି କ୍ଲାସ୍ ଅଛି। ଆମର ସବୁ ସିଡ୍ୟୁଲିଂରେ ହୁଏ। ସବୁଠୁ ବଡ଼ କଥା ହେଲା, ଯଦି ରେସ୍ପଣ୍ଡ ମିଳିଛି, ପିଲା ଭରସା କରିକି OAS foundation ବ୍ୟାଚ୍ରେ ଯେଉଁ ଜଏନ୍ କରୁଛନ୍ତି ଆମର, ଧନ୍ୟବାଦ ଭରସା ପାଇଁ। ସବୁ ଏଡ଼େ ଏଡ଼େ ଇନଷ୍ଟିଚ୍ୟୁଟ୍ ଅଛି, ଲକ୍ଷେ 40 ଦେଇକି ପିଲା କାନ୍ଦୁଛନ୍ତି। ଦିଲ୍ଲୀ ବାଲା ଆସି ପଢ଼େଇ ଦେଇ ଯାଉଛନ୍ତି, ପିଲା ପଛରେ ବସି କୋଣରେ କିଏ ଜାଣିପାରୁନାହାନ୍ତି। ଆମେ ଫ୍ରଣ୍ଟ ଟୁ ଫ୍ରଣ୍ଟ ଫ୍ୟାକଲ୍ଟି ସହିତ ଡିସ୍କସନ୍ କରି କରି ପଢ଼ୁଛେ। ତ କମ୍ ପିଲା ପଢ଼ୁଛେ, ଭଲ କି ପଢ଼ିଆ। ଲୋକ କୁହନ୍ତି ବହୁତ ପିଲା ପାଖକୁ ଗଲେ ବେଶୀ ପଢ଼ିଆ। ନାହିଁ, ଯେଉଁଠି କମ୍ ପିଲା, ଯେଉଁମାନେ ପର୍ସନାଲ୍ ଗାଇଡ଼ କରନ୍ତି, ସେମାନେ ବେଶୀ ଭଲ ପଢ଼େଇବେ। ନୂଆ ବ୍ୟାଚ୍ ଆମର ଷ୍ଟାର୍ଟ ହେଇଥିଲା 7 ନଭେମ୍ବରରୁ, ଜବରଦସ୍ତ ଚାଲିଛି। ୱିକଲି ଦୁଇ ଦୁଇଟା ସିଡ୍ୟୁଲ୍ ଚାଲିଛି। ଜୋଗ୍ରାଫି 2 ଦିନ, ହିଷ୍ଟ୍ରି 2 ଦିନ ଆଉ ପଲିଟି 2 ଦିନ। ତାପରେ ନେକ୍ସଟ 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 ଫରୱାର୍ଡ଼ ହେଇଯିବ। ମର୍ଣ୍ଣିଂରେ ଆମେ ଇଂଲିଶ, ଓଡ଼ିଆ ଆଉ ଏସେ ଚଲେଇଛେ। ତ ଯେଉଁମାନେ ଜଏନ୍ କରିବା କଥା, ନମ୍ବର ସ୍କ୍ରିନ୍ରେ ସ୍କ୍ରଲ୍ କରୁଛି। ରାଇଟିଂ ବ୍ୟାଚ୍ରେ ଯେଉଁମାନେ ଜଏନ୍ କରିବା କଥା, ବିଲକୁଲ ଜଏନ୍ କରିପାରିବେ। ନମ୍ବର ସ୍କ୍ରିନ୍ରେ ସ୍କ୍ରଲ୍ କରୁଛି। GS, English, Odia, ଏସେ ଆଉ ମେନ୍ସ 2023 OAS ପାଇଁ ଆଉ ଟାଇମ୍ ନାହିଁ ତୁମ ପାଖରେ। ଏବେଠୁ ଯଦି ତୁମେ ରାଇଟିଂ ନ ଲେଖିବ, ତାହେଲେ 20 30ଟା ଟେଷ୍ଟ ଦେଇପାରିବନି। ଆମେ କ'ଣ କରୁଛେ ନା, ଫାଷ୍ଟ ଦୁଇଟା ଟପିକ୍ର ଦେଉଛେ, ତାପରେ ଦୁଇ ଚାରିଟା ଟପିକ୍ର ଦେବା, ତାପରେ ପୁରା ମର୍ଜ କରିକି ଫୁଲ୍ ଲେନ୍ଥ ଦେବା। ତିନିଟା ଲେୟାରରେ ଟେଷ୍ଟ କରିବା ଆମେ। ତା ସହିତ ମଡ଼େଲ ଆନ୍ସର୍ ବି ଦେଇଯିବା। ଯଦି ତାପରେ ମୁଁ ଭାବୁଛି କାହାର ଡାଉଟ୍ ରହିବନି। ଯଦି ବି ରହିଲା, ତାହେଲେ ଯେଉଁ କ୍ଲାସ୍ ଚାଲିଛି କିମ୍ବା ଡାଇରେକ୍ଟ କଣ୍ଟାକ୍ଟରେ ଆମେ ଅଛୁ, ଆପଣମାନେ ଆପଣଙ୍କର ଡାଉଟ୍ କ୍ଲିୟର କରିପାରିବେ। ଇଏ ହେଉଛି ପ୍ରପର we, କେମିତି ତୁମେ ଲେଖିବ ଆଉ ମ୍ୟାକ୍ସିମମ୍ ମାର୍କ ପାଇବ। ଇଏ ନା ମାର୍କେଟରେ ତ ବହୁତ ଲୋକ ରାଇଟିଂ ଦେଉଛନ୍ତି। ରାଇଟିଂ ଆମେ ପର୍ସନାଲି ଗାଇଡ଼ କରିକି ଯିବୁ। ଯେଉଁମାନେ ଖାଲି ଇଂଲିଶ, ଓଡ଼ିଆ ଆଉ ଫିଲୋସଫିକାଲ ଏସେ ସେପାରେଟ୍ ବ୍ୟାଚ୍ ନେବାକୁ ଚାହୁଁଛନ୍ତି OAS 2023 main ପାଇଁ, ଏଇଥରକ ଯେଉଁମାନେ ଦେବେ ମେନ୍ସ, ଆଉ ସମୟ ନାହିଁ, ଏବେଠୁ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, କ୍ଲାସ୍ ହେଉଛି ଆମର ମୋର୍ ଦେନ୍ ସଫିସିଏଣ୍ଟ। ଆଜି ସକାଳେ ବି ମୁଁ ସେମାନଙ୍କର ପ୍ରେସାଇଜ୍ ଲେଖେଇଥିଲି, ତା ସହିତ ରିଟ୍ରାନ୍ସଲେସନ୍ କରିଥିଲି, ତରିକା ବତେଇଦେବି। ଯେଉଁମାନେ ନନ୍ ଓଡ଼ିଆ ପିଲା ଅଛନ୍ତି, ଓଡ଼ିଆରେ ପାସ୍ କେମିତି କରିବ, ଠକିବା ତରିକା ବି ବତେଇଦେବି। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ବିଲକୁଲ ଜଏନ୍ କରିପାରିବେ। ଯେମିତି ଆମର ଏଇ ବର୍ଷରେ ଏଥିକ୍ସ ଗୋଟେ ବଡ଼ ମାର୍କ ଫେଚିଂ ବାଲା ଆମେ ପଛଥରକ କ୍ଲାସ୍ କରିଥିଲୁ, ବହୁତ ପିଲା ସେଥିରୁ ପାଇ ବି ଛନ୍ତି ଯିଏ କ୍ଲାସ୍ ନେଇଥିଲେ। ବିନି ମୁଦିଲି ଯାଇଛି ଗୋଟେ ଭିଡ଼ିଓ, ସେ ବି ଏଥିକ୍ସ ବ୍ୟାଚ୍ରେ ଥିଲେ, ଆମର ରାଇଟିଂ ବ୍ୟାଚ୍ରେ ବି ଥିଲେ, ସେଥିରେ ଦୁଇ ଜଣଙ୍କର ଥିଲେ, ବହୁତ ଲୋକ ଅଛନ୍ତି। ତ ମୋ କହିବା କଥା ହେଲା, ଯେଉଁମାନେ ଏଥିକ୍ସ ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ବିଲକୁଲ ଜଏନ୍ କରିପାରିବେ। ହିଷ୍ଟ୍ରିର ସ୍ପେଶାଲ କ୍ଲାସ୍ ଆମେ ଷ୍ଟାର୍ଟ କରୁଛେ, ହିଷ୍ଟ୍ରି ଅପସନାଲ୍ ପିଲାଙ୍କର, ସେମାନେ ବି ଜଏନ୍ କରିପାରିବେ। ଜୋଗ୍ରାଫି ଜବରଦସ୍ତ ଫ୍ୟାକଲ୍ଟି, JNU ବାଲା ଜଣେ ପଢ଼ଉଛି, JNU pass out, ସେ ଦିଲ୍ଲୀ ପ୍ରିପେୟାର୍ଡ, ବଢ଼ିଆ ପଢ଼ଉଛି। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି ଜୋଗ୍ରାଫି ଅପସନାଲ୍ ପାଇଁ, ବିଲକୁଲ କଣ୍ଟାକ୍ଟ କରିପାରିବେ। ଆକୁ ଛାଡ଼ିକିନା ଆମେ ଗୋଟେ geography preliminary selected question class ରଖିଛେ, କାଲି ଡିସ୍କସନ୍। ଟେଲିଗ୍ରାମ ଚ୍ୟାନେଲର ମୁଁ ଲିଙ୍କ ଦେଇଦେବି ଆମର ଯେଉଁଟା ଅଛି ଗଧ ମେଥଡ୍ସର ଗ୍ରୁପରେ।
ୟୁଟ୍ୟୁବରେ ଇଭିନିଂ 6ଟା ପରେ ମିଳିଯିବ।
ସିଲେକ୍ଟେଡ୍ 50 କ୍ୱେଶ୍ଚିନ୍ସ ଆମେ ଜୋଗ୍ରାଫି ଡିସ୍କସନ୍ କରିବୁ। ତାପରେ ମୁଁ କହିଛି ହିଷ୍ଟ୍ରିର ନେବା ପାଇଁ। ତାପରେ ମୁଁ କହିଛି ପୁରା ଓଡ଼ିଶା ପାଟର୍ନର 100 କ୍ୱେଶ୍ଚିନ୍ ଏ ବର୍ଷ ଡିସ୍କସନ୍ କରିବା ପାଇଁ ପ୍ରିଲିମ୍ ପୂର୍ବରୁ। GL ମେନ୍ସର ରେଜଲ୍ଟ ବାହାରି ଯାଇଛି 2024ର। ତାଙ୍କର ଏଇ 2-3 ମାସ ଭିତରେ ଏକ୍ଜାମ୍ସ ହେଇଯିବ। ଯେଉଁମାନେ ରାଇଟିଂ ବ୍ୟାଚ୍ କ୍ଲାସ୍ ତ ଆମର ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି, ଇଂଲିଶ, ଓଡ଼ିଆ, GS। ବହୁତ ପିଲା କହୁଥିଲେ ଯେ ସାର୍, ମ୍ୟାଥ୍ କାହିଁ ଷ୍ଟାର୍ଟ କରୁନାହାନ୍ତି? ମୁଁ ତୁମକୁ ଥରେ ପ୍ରୋବ୍ଲେମ୍ କହିଥିଲି, ମ୍ୟାଥ୍ ଫ୍ୟାକଲ୍ଟିଙ୍କର ବହୁତ ପ୍ରୋବ୍ଲେମ୍। ଦୁଇଟା, ଚାରିଟା, 15, ପାଞ୍ଚଟା କ୍ଲାସ୍ ନେବେ, ଫେର 8 ଦିନ ଗ୍ୟାପ୍। ତେଣୁ ସେଇ ପ୍ରୋବ୍ଲେମ୍ ଝିଲିବା ପାଇଁ ଆମେ ମ୍ୟାଥ୍ ଷ୍ଟାର୍ଟ କରୁନେ। ଆମେ ଇଂଲିଶ, ଓଡ଼ିଆ, GS ଯେଉଁଟା ମେନ୍ ଚାପ୍ଟର ଆମର, ସେଥିରେ ଫଲୋ କରୁଛେ। ନ୍ୟୁ ପାଟର୍ନ ହିସାବରେ ପଢ଼ୁଛେ। ଗ୍ରାମାର ଆଉ ଡେସ୍କ୍ରିପ୍ଟିଭ୍ ଇଂଲିଶ, ଓଡ଼ିଆ ଆଉ GS proper ସେଇ ପାଟର୍ନରେ। ଆପଣ ତାର ରେକର୍ଡ଼ିଂ ଭିଡ଼ିଓ ବି ନେଇପାରିବେ। ବହୁତ କମ୍ ପଇସାରେ ଆପଣଙ୍କୁ ରେକର୍ଡ଼ିଂ ମିଳିଯିବ ତିନିଟା ଯାକ ଟପିକ୍ର। ଯେଉଁମାନେ ଆମର ଟେଷ୍ଟ ସିରିଜ୍ ଜଏନ୍ କରିବାକୁ ଚାହୁଁଛନ୍ତି, ଟେଷ୍ଟ ସିରିଜ୍ ଭିଡ଼ିଓ ଦେଖନ୍ତୁ। ଆପଣଙ୍କ ପାଠରୁ ଏକ୍ଜାକ୍ଟ ପଡ଼ିଛି ବୋଲି ଗୋଟେ ପିଲା ମେସେଜ୍ କରିଛି ଏବେ ତ ମୁଁ ସେଇଟା ସ୍କ୍ରିନସଟ୍ ଆପଣଙ୍କୁ ପକାଇଦେବି। ତ ଯେଉଁମାନେ ଏଇଭଳିଆ ପାଟର୍ନର ଟେଷ୍ଟ ସିରିଜ୍ ଜଏନ୍ କରିବାକୁ ଚାହୁଁଛନ୍ତି, ମୁଁ ନିଜେ ନେବି ଇଂଲିଶ ଡିସ୍କସନ୍, ଓଡ଼ିଆ ସାର୍ ନେବେ ଓଡ଼ିଆ ଡିସ୍କସନ୍, GSରେ ଆମର ମଲ୍ଟିପୁଲ୍ ପିଲା ନେବେ GS discussion. ତ ପ୍ରପର୍ ସିଡ୍ୟୁଲିଂ ବି ଆର ହେଇଯାଇଛି, କେଉଁ ଡେଟ୍ରେ କ'ଣ ପଡ଼ିବ। GS 1, GS 2, GS 3, English ମଝିରେ ମଝିରେ ପଡ଼ିବ। ୱିକଲି ଆମେ ଚାରିଟା ଟେଷ୍ଟ ଏଇଥିପାଇଁ ରଖିଛେ ଯେ ସାଇମଲ୍ଟେନିୟସଲି ଡିସ୍କସନ୍ ବି ଚଲେଇବୁ। ଆପଣଙ୍କୁ PDF ମିଳିଯିବ, ଆପଣ ଟେଷ୍ଟ ନିଜେ ଦେବେ। ତା ପରଦିନ ଯେଉଁ ଡିସ୍କସନ୍ ହେବ, ଡିସ୍କସନ୍ରେ ବସିବେ। ତା ପରଦିନ ଆନ୍ସର ସିଟ୍ ମିଳିଯିବ। ଆମେ ଚେଷ୍ଟା କରିବୁ ଏକ୍ସପ୍ଲାନେସନ୍ ଆପଣଙ୍କୁ ଦେବା ପାଇଁ, ତାକି ଡିସ୍କସନ୍ରେ ନ ବସିଲେ ବି ତୁମେ ଏକ୍ସପ୍ଲାନେସନ୍ ବି ପଢ଼ିଯିବ, ଚାରିଟା ଯାକ ଅପସନ୍ କାହିଁକି ହେଲାନି ବୋଲି। ବହୁତ ନଲେଜ ମିଳିବ। ବିଲକୁଲ ଜଏନ୍ କରିପାରିବେ। ଆମେ ପର ସେଟ୍ GS 2ଟା ରଖିବା ପର ୱିକ୍ରେ, ଇଂଲିଶ ଗୋଟେ, ଓଡ଼ିଆ ଗୋଟେ, ଏମିତି ମଲ୍ଟିପୁଲ୍ ଚାଲିବ। ଏକ୍ଜାମ୍ ପାଖାପାଖି ହେଲେ ଆମେ ୟାକୁ ଛଅଟା କରିଦେବା। ବଟ୍ ଆମେ ସବୁବେଳେ ଟ୍ରାଏ କରୁ ଆମ ପିଲାଙ୍କୁ ବେଷ୍ଟ ଦେବା ପାଇଁ। ମୋତେ ଜଣେ ପିଲା ପଚାରୁଥିଲା, ସାର୍, ମୁଁ ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି ଡେଲିର, ତାର ଅନଲାଇନ୍ ନେଉଛି ମୁଁ 250 ଟଙ୍କାରେ, 50ଟା ସେଟ୍ ସେ ଦେଉଛି, ଫୁଲ୍ ସେଟ୍, ତେଣୁ ମୁଁ ନେଉଛି। ମୁଁ କହିଲି, ସେଇଥିପାଇଁ ତିନି ଥର ହେଲା ଦେଉଛ ପରୀକ୍ଷା। ସେ ଆଉ ମୋତେ କିଛି କହିଲାନି। ଏମିତି କହିବା କଥା ନୁହେଁ ମୋର। ଦିଲ୍ଲୀ ବାଲା କ'ଣ ଜାଣିବେ ଆମ ଓଡ଼ିଶାରେ କି ପାଟର୍ନର ପରୀକ୍ଷା ହେଉଛି ବୋଲି? ସିଏ କ'ଣ କହିପାରିବେ? ହଁ, ଆମେ ଏଠି ଯେଉଁ ଚଷୁଛୁ, ଆମେ କ'ଣ ମୂର୍ଖ? ଆମ ପାଟର୍ନ ଆମେ ଜାଣିପାରିବୁନି? ହଁ, ତ ଆମେ ସେଇ ଦିଲ୍ଲୀ ବାଲା ଚକ୍କରରେ ଯିବୁ। ତ ଦିଲ୍ଲୀ ବାଲା କ'ଣ ଜାଣିବେ? ମୁଁ ବି କେଉଁ ବ୍ରାଣ୍ଡର ଦିଲ୍ଲୀର ନ ପଢ଼େଇଛି କହୁନାହାନ୍ତି, କେଉଁଥିର ମୋତେ ଦେଖିନାହାନ୍ତି କେଉଁ ବ୍ରାଣ୍ଡରେ। ତ ମୋ କହିବା କଥା ହେଲା, ପର୍ଟିକୁଲାରଲି ଆମେ ଓଡ଼ିଶା ଲେବୁଲରେ ଆମେ ତାକୁ ଚଷୁଛେ, କେଉଁ ଲେବୁଲର ପରୀକ୍ଷା ଏକ୍ଜାମ୍ ଆସୁଛି। ତେଣୁ ଦିଲ୍ଲୀ ବାଲା ସହିତ ଆମେ କାହିଁକି ସମାନ ହେବ? ପିଲା, ଆପଣ 5000ରେ ମିଳୁଛି, ଗୋଟେ ଅନଲାଇନ୍ ଇନଷ୍ଟିଚ୍ୟୁଟ୍ 5000ରେ ଦେଉଛି। ଆପଣ ଫୋନ୍ କଲେ କେତେଟା ଟିଚର ଆପଣଙ୍କୁ ଗାଇଡ଼ କରିବେ। ଆମେ ଲକ୍ଷେ ଦେଢ଼ ଲକ୍ଷ ରଖିନେ, ବିଲ୍ଡିଂ ଦେଖି ଆପଣମାନେ ଯାଉଛନ୍ତି। ନୂଆ ବ୍ୟାଚ୍ ଆମେ 7 ତାରିଖ ଷ୍ଟାର୍ଟ କରୁଛୁ। OAS GS ଦେବୁ, ସବୁତିକ ପେପର କମ୍ପଲସରି, ଇଂଲିଶ, ଓଡ଼ିଆ, ଏସେ ଦେବୁ। ତା ସହିତ ଆପଣଙ୍କୁ CSATରେ ମ୍ୟାଥ୍, ରିଜନିଂ ଯାହା ରହୁଛି ତାକୁ ବି ଦେବୁ। ତା ସହିତ ଟେଷ୍ଟ ସିରିଜ୍ ବି ଇନକ୍ଲୁଡ଼ କରିକି ଦେବୁ। ଆମେ ରାଇଟିଂସ୍ ବି ଷ୍ଟାର୍ଟ କରୁଛେ ମେନ୍ସ ପାଇଁ, GS paper, English, Odia, ତା ସହିତ ଏସେ ରାଇଟିଂ ବ୍ୟାଚ୍ ଷ୍ଟାର୍ଟ କରୁଛେ। ପ୍ରପର ଖାତା ଚେକ୍ କରିବୁ, ଫିଡ଼ବ୍ୟାକ୍ ଦେବୁ ପ୍ରଫେସର ଲେବୁଲରେ। ତାକୁ ଛାଡ଼ିକି କିଛି ଖାତାର ଡିସ୍କସନ୍ ବି ନେଇଯିବୁ, ଆଉ କେଉଁ ଆଙ୍ଗେଲରୁ ଆପଣ ଲେଖିଲେ ଆଉ ଟିକେ ବେଟର ହେଇପାରିବ। ଟିକେ ଏଥିକ୍ସର ସ୍ପେଶାଲ ବ୍ୟାଚ୍ ଚାଲିଛି। ଆପଣଙ୍କର ଅପସନାଲ ପେପର୍ସ ଗୁଡ଼ାକ ଚାଲିଛି, ହିଷ୍ଟ୍ରି, ସୋସିଓଲୋଜି,
ଜୋଗ୍ରାଫି ବି ଚାଲିଛି।
ଆପଣ ତାକୁ ବି ଜଏନ୍ କରିପାରିବେ। ସେପାରେଟ୍ ଇଂଲିଶ, ଓଡ଼ିଆ ଆଉ ଏସେ ତାକୁ ଜଏନ୍ କରିପାରିବେ।
ଆଉ ଯଦି ଏମାନଙ୍କୁ ମୁଁ ପାଇନଥାନ୍ତି, ମୋର କେବେ ବି ହେଇନଥାନ୍ତା। କାରଣ ମୁଁ ବି ଏବେ ଯେମିତି ଆସ୍ପିରାଣ୍ଟସ୍ ମାନେ ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍କୁ ଦେଖିକି ଯାଉଛନ୍ତି କି ମାନେ ଦେଖିକି କେଉଁଠିକି ଯିବି ଜାଣିପାରୁନାହାନ୍ତି, ମୋ ସହିତ ବି ସେଇଟା ହେଇଛି। କାରଣ ବଡ଼ ଇନଷ୍ଟିଚ୍ୟୁଟ୍କୁ ବି ଯାଇଛି, କୋଚିଂ ନେଇଛି ଆଉ ସାର୍ମାନଙ୍କ ପାଖରେ ଇଣ୍ଡିଭିଜୁଆଲି ବି ପଢ଼ିଛି। ତେଣୁ ମୁଁ ଜାଣିଛି କି ଲ୍ୟାଟରଟା ମୋର ୟୁଜଫୁଲ୍ ହେଇଛି ମୋ ପାଇଁ। କାରଣ ଯଦି ହେଇଛି, ସେଇଥିପାଇଁ ହିଁ ହେଇଛି କେଦାର ସାର୍ଙ୍କ ପାଖରେ ଗଧ ମେଥଡ଼୍ସରେ। ଆଉ ସେଥିପାଇଁ ସେମାନଙ୍କର ସେଲଫଲେସ୍ ସର୍ଭିସ୍ ଯୋଗୁଁ ହିଁ ହେଇଛି।
ପିଲା, ଆପଣ 5000ରେ ମିଳୁଛି, ଗୋଟେ ଅନଲାଇନ୍ ଇନଷ୍ଟିଚ୍ୟୁଟ୍ 5000ରେ ଦେଉଛି। ଆପଣ ଫୋନ୍ କଲେ କେତେଟା ଟିଚର ଆପଣଙ୍କୁ ଗାଇଡ଼ କରିବେ ପର୍ସନାଲି। ମୁଁ ଡିମୋଟିଭେଟ୍ ହେଉଛି, ପାଠ ପଢ଼ା ଜାଣିପାରୁନି, ପଢ଼େଇ ଦେଲେ ସରିଗଲା। ଆମେ ସାରିଦେବୁନୁ ତ, ଆମେ ଦେଢ଼ ବର୍ଷ ଯାଏ ଥରେ ସାରିଲୁ, ଫେର ଯାହା ଅପଡେସନ୍ ହେବ ତାକୁ ସାରିବୁ। ପୁରା ପିଲାଙ୍କ ପଛରେ ଲାଗିକି ରହିବୁ, ପ୍ଲସ୍ ଟେଷ୍ଟ କରେଇବୁ। ଟେଷ୍ଟ ସିରିଜ୍ ବି ଆମେ ଆମ କ୍ଲାସ୍ରେ ଇନକ୍ଲୁଡ଼ କରିକି ଦେବୁ। ଆମେ ଲକ୍ଷେ ଦେଢ଼ ଲକ୍ଷ ରଖିନେ, ବିଲ୍ଡିଂ ଦେଖି ଆପଣମାନେ ଯାଉଛନ୍ତି। ନୂଆ ବ୍ୟାଚ୍ ଆମେ 7 ତାରିଖ ଷ୍ଟାର୍ଟ କରୁଛୁ। OAS GS ଦେବୁ, ସବୁତିକ ପେପର କମ୍ପଲସରି, ଇଂଲିଶ, ଓଡ଼ିଆ, ଏସେ ଦେବୁ। ତା ସହିତ ଆପଣଙ୍କୁ CSATରେ ମ୍ୟାଥ୍, ରିଜନିଂ ଯାହା ରହୁଛି ତାକୁ ବି ଦେବୁ। ତା ସହିତ ଟେଷ୍ଟ ସିରିଜ୍ ବି ଇନକ୍ଲୁଡ଼ କରିକି ଦେବୁ, ମକ୍ କରେଇବୁ, ପ୍ଲସ୍ ଡିସ୍କସନ୍ କରିବୁ। ଯେଉଁମାନେ ଜଏନ୍ କରିବା କଥା, ଭରସା ରଖିକି ଜଏନ୍ କରିପାରିବେ। ଆମେ ରାଇଟିଂସ୍ ବି ଷ୍ଟାର୍ଟ କରୁଛେ ମେନ୍ସ ପାଇଁ, GS paper, English, Odia, ତା ସହିତ ଏସେ ରାଇଟିଂ ବ୍ୟାଚ୍ ଷ୍ଟାର୍ଟ କରୁଛେ। ପ୍ରପର ଖାତା ଚେକ୍ କରିବୁ, ଫିଡ଼ବ୍ୟାକ୍ ଦେବୁ ପ୍ରଫେସର ଲେବୁଲରେ। ତାକୁ ଛାଡ଼ିକି କିଛି ଖାତାର ଡିସ୍କସନ୍ ବି ନେଇଯିବୁ, ଆଉ କେଉଁ ଆଙ୍ଗେଲରୁ ଆପଣ ଲେଖିଲେ ଆଉ ଟିକେ ବେଟର ହେଇପାରିବ। ଆକୁ ଛାଡ଼ିକିନା, ଇଏ ରାଇଟିଂ ସେକ୍ସନ୍ ଛାଡ଼ିକି ଏଥିକ୍ସର ସ୍ପେଶାଲ ବ୍ୟାଚ୍ ଚାଲିଛି, ତାକୁ ବି ଆପଣମାନେ ଜଏନ୍ କରିପାରିବେ। ଆପଣଙ୍କର ଅପସନାଲ ପେପର୍ସ ଗୁଡ଼ାକ ଚାଲିଛି, ହିଷ୍ଟ୍ରି, ସୋସିଓଲୋଜି, ପଲ୍ ସାଇନ୍ସ, ଏସବୁ ଭେରିୟସ୍, ଆପଣ ତାକୁ ବି ଜଏନ୍ କରିପାରିବେ। ସେପାରେଟ୍ ଇଂଲିଶ, ଓଡ଼ିଆ ଆଉ ଏସେ ତାକୁ ଜଏନ୍ କରିପାରିବେ।